ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ମନ୍ଦିରର ଆଉ କ'ଣ କ'ଣ ଅପଡ଼େଟ୍। ତ ଆଜି ଜାଗର, ଆଉ ଜାଗରରେ ବି ସଜା ହେଇଛି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ ମନ୍ଦିରରେ କ'ଣ କ'ଣ ସବୁ ଅପଡ଼େଟ୍, ଆଉ କ'ଣ କ'ଣ କାମ ହେଇଥିଲା, କ'ଣ କ'ଣ ଥିଲା, ଚାଲନ୍ତୁ ଦେଖିବା। ମନ୍ଦିରରେ ଆଉ କେତେ କ'ଣ କାମ ରହିଛି ଆଉ ସବୁ ଆମେ ଜାଣିବା। ଆଉ ଯିବା ବି ଆମର ଶିବ ମନ୍ଦିରକୁ, ଜାଗର ପାଇଁ ଯେଉଁ ସଜା ହେଇଛି ସେଟା ବି ଦେଖେଇଦେବି। ଚାଲନ୍ତୁ। ଆମ ସାଙ୍ଗରେ ଓମ୍, ରୋଜି ଆଉ ରାନୀ ତିନି ଜଣ ଅଛନ୍ତି, ଆଉ ରୂପାଲ ବି ଅଛି କ୍ୟାମେରା ପଛରେ, କାହିଁକିନା ସିଏ କ୍ୟାମେରା ଧରିଛି ଆଉ ମୁଁ ଏପଟରେ ଭିଡ଼ିଓ କରୁଛି, ବ୍ଲଗିଂ କରୁଛି। ତ ଚାଲନ୍ତୁ ଯିବା ମନ୍ଦିରର ଭ୍ୟୁ ନେବା, ରିଭ୍ୟୁ ନେବା, ଦେଖିବା କେତେ ବାଟ କାମ ଯାଇଛି। ଦେଖିପାରୁଥିବେ ଆମର ଏଠି ମନ୍ଦିର ସବୁ ରଙ୍ଗ ଦିଆସରିଛି। ମୁଁ ଆପଣଙ୍କୁ ଦେଖାଉଥିଲି ଏଠି ରଙ୍ଗ ଦିଆହେଉଥିବା, ଆଉ ଏଠି ରଙ୍ଗ ବି ଦିଆସରିଛି ସବୁଆଡ଼େ। ଦେଖିପାରୁଥିବେ ସବୁଆଡ଼େ ରଙ୍ଗ ଦିଆ ହେଇସାରିଛି। ଆଉ ଏପଟରେ ବି ଦେଖିପାରୁଥିବେ କି ଆମର ଏଠି କାନ୍ଥ ବି ରଙ୍ଗ ଦିଆସରିଛି, ଆଉ ଉପରେ ବି ସବୁ ରଙ୍ଗ ଦିଆସରିଛି। ଆଉ ଏଗୁଡ଼ା ବାସ୍। ଏବେ ଚାଲନ୍ତୁ ଯିବା ଆମେ ନୂଆ ମନ୍ଦିରକୁ। ନୂଆ ମନ୍ଦିରରେ କ'ଣ କ'ଣ କେଉଁଠି କ'ଣ କାମ ହେଇଛି ଆଉ ସେଟାକୁ ବି ଦେଖିବା। ଆଉ ଗୋଟେ ରେଲିଂ ବି ମୁଁ ଆପଣଙ୍କୁ ଦେଖାଉଛି, ରେଲିଂଟା ବି ହେଇଛି ଆଜି। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯଜ୍ଞ କୁଣ୍ଡର ତ କାମ କିଛି ହେଇନି, ଆଉ ଏ କାମ ହେଲେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା ଆଗେ ମେନ୍ ଆମ ମନ୍ଦିରକୁ, ମନ୍ଦିରରେ କ'ଣ କ'ଣ କାମ ହେଇଛି ସେଠି ଦେଖେଇବି। ଆଉ ଦେଖିପାରୁଥିବେ ଏଇ ଯେଉଁ ରେଲିଂଟା ହେଇଛି ଆଜି, ଏ ରେଲିଂଟା ଆଜି ଲାଗିଛି ଏପଟରେ, ଆଉ ଏପଟ ସାଇଡ଼୍ରେ ବି ରେଲିଂ ଲାଗିଛି ଏପଟରେ ବି। ଚାଲନ୍ତୁ ଆସନ୍ତୁ ଯିବା ଆମେ ଉପରୁ ଉପରୁ କାମ କରି ଦେଖି ଆସିବା। ଆଉ କିଛି ଅଳ୍ପ କାମ ହେଇ ରହିଛି, ଇଲେକ୍ଟ୍ରିକ୍ କାମ ସରିଯାଇଛି। ଆପଣମାନେ ଦେଖିପାରୁଥିବେ ଲାଇଟ୍ ସବୁ ଲାଗିଛି, ଇଲେକ୍ଟ୍ରିକ୍ କାମ ଏଠି ଆମର ସରିଯାଇଛି। ଆଉ ଏ ଯେଉଁ ଖୁଣ୍ଟରେ ବି ଏଗୁଡ଼ା ସବୁ ଲାଇଟ୍ ଲାଗିଯାଇଛି। ଆପଣଙ୍କୁ କାଲି ମୁଁ ଦେଖେଇଥିଲି ଆମର ପ୍ରିଭିୟସ୍ ଭିଡ଼ିଓରେ, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଏଠି ଏଇ କାମ ବି ରଙ୍ଗ ବି ସରିଯାଇଛି। ଏପଟରେ ବି ଆସନ୍ତୁ ଦେଖିପାରିବେ, ଇଏ ବି ରେଲିଂ କାମ ହେଇଯାଇଛି। ଏପଟ ପୁରା ଫେନ୍ସିଂ, ଏପଟ ସଫାସଫି ହେଇଯାଇଛି, ଖାଲି ଧୁଆ ହେଲା ପରେ ସଫା ହେଇଗଲା ପରେ ବଢ଼ିଆ ଦେଖାହେବ। ଆଉ ଏଠି ବି ଆମର ଏଠି ଦେଖିପାରୁଥିବେ ଏଠି ଫାଙ୍କା ଅଛି, ଫାଙ୍କାରେ ଲାଇଟ୍ ବି ଏଠି ଲାଗିଛି। ଏଠି ମୂର୍ତ୍ତି ରହିଲେ, ଏଠି ମୂର୍ତ୍ତି ଯେତେବେଳେ ରହିବ ଲାଇଟ୍ ଜଳିବ, ବଢ଼ିଆ ଦେଖାହେବ। ମନ୍ଦିର ରଙ୍ଗ କାମ କମ୍ପ୍ଲିଟ୍, ଇଲେକ୍ଟ୍ରିକ୍ କାମ ବି କମ୍ପ୍ଲିଟ୍ ଆମର, ବାସ୍ ଖାଲି ପାୱାର ସପ୍ଲାଏ ଦିଆହେବ। ଆଉ ଏପଟରେ ସବୁ କାମ ସରିଗଲାଣି ପ୍ରାୟ, ଦେଖିପାରୁଥିବେ। ଆଉ ଖାଲି ସଫାସଫି ହେଲେ ଆମ କାମ ସରିଯିବ। ଆଉ ଏଠି ବି ଗୋଟେ ମୂର୍ତ୍ତି ରହିବ ତିନି ସାଇଡ଼୍ରେ, ମନ୍ଦିରର ତିନି ସାଇଡ଼୍ରେ ତିନିଟା ମୂର୍ତ୍ତି ରହିବେ, ମାନେ ପୁରା ଚାରିପାଖ ତିନି ସାଇଡ଼୍ରେ। ଆଉ ସେପଟେ ତ ଅଛି ଆମର ଇଏ ପାଇଁ। ଏଇଟା ଦେଖିପାରୁଥିବେ ବହୁତ ସ୍ପେସ୍ ଅଛି ଏଠି ଚାଲିବା, ତାଙ୍କ ଠାକୁରଙ୍କର ସ୍ପେସ୍ ଅଛି। ତ ଆଉ ଏପଟେ ସବୁ କାମ ସରିଯାଇଛି, ଲାଇଟ୍ କାମ ହେଇଯାଇଛି। ଲାଷ୍ଟ ରହିଲା ଏଇ ଲାଇଟ୍ କାମ, ଏଇଟାରେ କାମ ହେଇଗଲେ ଏଠି ଗୋଟେ ଲାଇଟ୍ ଲାଗିବ, କାହିଁକିନା ଏଇଟା କ'ଣ ହେଇନଥିବ, ଏଇଟା ସଜଡ଼ା ହେଲା। ଦେଖନ୍ତୁ ଏଠି ପଛରେ ଲଗା ହେଇଛି ସିମେଣ୍ଟ ଏଠି, ତ ସେଥିପାଇଁ ଏଠି ଲାଇଟ୍ ଲାଗିପାରିନି। ଲାଇଟ୍ ଫେର୍ ଲଗା ହେଇଗଲେ ଏଇ ଗୋଟିଏ ଜାଗା ଫାଙ୍କା ଅଛି, ଆଉ ସବୁଆଡ଼େ ପ୍ରାୟତଃ ଲାଇଟ୍ ଲାଗିଯାଇଛି। ରେଲିଂ କାମ ବି ଆଜି ସରିଗଲା। ଆଉ ଭିତରେ ଚାଲନ୍ତୁ ଦେଖିବା ଆମର ମନ୍ଦିର ଯେଉଁ ସିଂହାସନ ପାଖରେ କ'ଣ କାମ ହେଇଛି। ଦେଖିପାରୁଥିବେ ଏଠି ଆମର ମାନେ ସିଂହାସନ ଏବେ ଅନ୍ଧାର ଅଛି, ଭିତରେ ପାୱାର ସପ୍ଲାଏ ନାହିଁ। ପାୱାର ସପ୍ଲାଏ ଆସିଲେ ଦେଖାହେବ ସିଂହାସନ ପୁରା ଆମର କମ୍ପ୍ଲିଟ୍, ଆଉ କିଛି କାମ ହେଇନି। କାଲି ଆପଣଙ୍କୁ ଦେଖେଇଥିଲି ଲାଇଟ୍ ବି ଲାଗିଯାଇଥିଲା, ଆମର ଯେଉଁ ଟ୍ୟୁବ୍ ଲାଇଟ୍ ମୁଁ ଆପଣଙ୍କୁ କାଲି ଦେଖେଇଥିଲି। ଆଉ ଠିକ୍ ଅଛି, ଏଠି ବି କାମ ଆଉ କିଛି ହେଇନି। ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଅପଡ଼େଟ୍ ଦେଖିବା। ମାନେ ଦେଖିପାରୁଥିବେ ଏଠି ଟ୍ୟୁବୱେଲ୍ଟା ଅଛି, ଟ୍ୟୁବୱେଲ୍ଟା ବନ୍ଦ ହେଇଛି, କାହିଁକିନା ଏଠି ପାଣି ମାଡ଼ିଲେ ସେପଟ ସବୁ ମାଟି ଯେଉଁ ପଡ଼ିଛି ମାଟି ଗୁଡ଼ା ଖରାପ ହେଇଯିବ, ଓଦା ହେଇଯିବ, ତ ସେଥିପାଇଁ ଏ ଟ୍ୟୁବୱେଲ୍ଟାକୁ ବନ୍ଦ କରି ରଖାହେଇଛି। ଆଉ ଏପଟରେ ଆଉ କିଛି କାମ ଏକ୍ସଟ୍ରା ହେଇନି ଆମର, ହେଲେ ଆଗକୁ ଆଗକୁ ମୁଁ ଅପଡ଼େଟ୍ ଜଣେଇଲେ ଆପଣଙ୍କୁ ଜଣେଇବି। ଆଉ ଆମର ଏପଟରେ ସେପଟେ ଟେଣ୍ଟ ଗୋଟେ ହେଇଛି, ଆଉ ଗୋଟେ ଏପଟରେ ବି ଟେଣ୍ଟ ହେଇଛି, ଦି ସାଇଡ଼୍ରେ ଟେଣ୍ଟ ହେଇଛି। ଏପଟେ ଖାଇବା ପିଇବା ହେବ, ତା ପଛକୁ ରୋଷେଇ ଘର ଗୋଟେ ହେଇଛି, ସେଟା ମାନେ କମ୍ପ୍ଲିଟ୍ ହେଇନି, ପାଲ ବନ୍ଧା ହେଇଛି ବେଶ। ସିଏ ସେଠି କାଠ ଫାଠ ଅଛି, ସେଠି କାଲି କାମ ହେବାର ଅଛି, କାଲି ହଉ କିମ୍ବା ପହରଦିନ ମୁଁ କହିପାରିବିନି, କାମ ହେବ। କାମ ହେଲେ ସେଠି ଅପଡ଼େଟ୍ କାମ ମୁଁ ଆପଣଙ୍କୁ ଜଣେଇବି। ଆଉ ଆମର ଅବଶ୍ୟ କିଛି କାମ ନାହିଁ ଏବେ, ଆମର ମନ୍ଦିରର କାମ ଏତିକି ଅଛି ବହୁତ, ଆଉ ସବୁ କାମ ସରିଗଲାଣି। ଖାଲି ପାୱାର ସପ୍ଲାଏ ଦେଲେ ମନ୍ଦିର ଆମର ପୁରା ମାନେ ବହୁତ ବଢ଼ିଆ ଦେଖାହେବ। ଇଲେକ୍ଟ୍ରିକ୍ କାମ ସବୁ ସରିଯାଇଛି, ଖାଲି ପାୱାର ସପ୍ଲାଏର ମାନେ କମି ରହୁଛି, ପାୱାର ସପ୍ଲାଏ ଦିଆହେବ। ଆଉ ଆମର ଠାକୁରଙ୍କର ରେଲିଂ ବି ଲାଗିଯାଇଛି, ରେଲିଂ ସବୁ କମ୍ପ୍ଲିଟ୍ ହେଇଗଲା। ଷ୍ଟିଲ୍ କାମ ମାନେ ଯେଉଁ ୱେଲ୍ଡିଂ କାମ ଗୁଡ଼ା ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଅବଶ୍ୟ ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା ଆମେ ଏଠିକି ଶିବ ମନ୍ଦିର। ଏଠି ସବୁ ଟେଣ୍ଟ ବନ୍ଧା ହେଇଯାଇଛି, ଖାଲି ଉପରେ ସିଲିଂ ହେବ। ସିଲିଂ ହେଲେ ଏଠି ଲିଚୁ ଲାଇଟ୍ ଆଗକୁ ଏଠୁ ପୁରା ବାବା ଦୋକାନ ପର୍ଯ୍ୟନ୍ତ ଆମର ଲିଚୁ ଲାଇଟ୍ ଲାଗିବ।
ଆଉ ଏଠି ଆମର ଉପର ପାଲ ବୋଧେ ଦିଆହେବ, ମୁଁ ସେଟା ଭଲ କିନି ଜାଣିନି, କିନ୍ତୁ ପାଲ ଦିଆହେବ ମୁଁ ଶୁଣିବା ପାଇଁ ପାଉଛି ଯା। ଆଉ ଆମର ସେତେ ବାଟ ପୁରା ଲିଚୁ ଲାଇଟ୍ ଦିଆହେବ। ଏଠୁ ଆମର ପଡ଼ିଆ ପର୍ଯ୍ୟନ୍ତ ଲିଚୁ ଲାଇଟ୍ ଦିଆହେବ। ପଡ଼ିଆରେ ମୁଁ ଶୁଣିବା ପାଉଛି କି ପଡ଼ିଆରେ ଷ୍ଟେଜ୍ ହେବ, କାହିଁକିନା ଯଦି ଆସନ୍ତି ଆମର କଣ୍ଠଶିଳ୍ପୀ ମାନସୀ ପାତ୍ର ଆଉ ପଣ୍ଡିତ ଜିତୁ ଦାସ, ଯଦି ସେମାନେ ଆସନ୍ତି ତ ବହୁତ ମାନେ ପବ୍ଲିକ୍ ହେଇଯିବେ, ମାନେ କେତେ ଲୋକ, ବହୁତ ଲୋକ ହେଇଯିବେ। ଏଠି ଜାଗା ନାହିଁ ତ ପଡ଼ିଆରେ ଆମର ମୁଁ ଶୁଣିବାକୁ ପାଉଛି ପଡ଼ିଆରେ ହେବ। ତ ଠିକ୍ ଅଛି, ସେଟାର ଅପଡ଼େଟ୍ ଯଦି ମୁଁ ଜାଣିଲେ ସେଟାର ଅପଡ଼େଟ୍ ଆସ୍ତେ ଆସ୍ତେ ଆପଣଙ୍କୁ ଆଗକୁ ଆଗକୁ ଦେବି। ଚାଲନ୍ତୁ ଆଜ୍ଞା, ଯିବା ଆମେ ଶିବ ମନ୍ଦିରକୁ। ତ ଦେଖିପାରୁଥିବେ, ଆମର ଏଠି ସଜାସଜି ହେଇଛି ମାନେ ଶିବ ମନ୍ଦିରରେ। ରୂପାଲି ଆଉ ରୋଜି ଇଏ ସବୁ ଆସୁଛନ୍ତି। ଏବେ ରୂପାଲି ଫ୍ରେମ୍କୁ ପଳେଇ ଆସିଲା। ଆଉ ଏଠି ଦେଖିପାରୁଥିବେ, ଅଟୋ ଥୁଆ ହେଇଛି, ଅଟୋ ଥୁଆ ହେଇନି, ଯାଉଛନ୍ତି ଲୋକ। ଏପଟରେ ଟେଣ୍ଟ ମରା ହେଇଛି, ଉପରେ ବି ସିଲିଂ ଟେଣ୍ଟ ମରା ହେଇଛି। ସିଲିଂ କାମ କେମିତି କ'ଣ ହେଇଛି ଦେଖାଉନି, ଅନ୍ଧାର ହେଇଗଲାଣି। ଆଉ ଆମର ଠାକୁରଙ୍କର ସଜାସଜି ବି ହେଇଛି, ଦେଖିପାରୁଥିବେ, ସଜାସଜି ଚାଲିଛି। ଆଉ ଆମର ଏଠି ଚିନୁ ଭାଇ ଆଉ ମନ ଭାଇ ଏଠି ଆମର ଦୋକାନ ଦେଇଛନ୍ତି। ଏଠି ଦୋକାନ ଦିଆହେଇଛି। ଆଜି ଏଥର ପାମ୍ପଡ଼ ଫାମ୍ପଡ଼ ପଡ଼ିନେବେ, ମାନେ ପଡ଼ିବ, ଆଜି ପଡ଼ିବ ତ? ଓ, ସୌରଭ କରୁଛି ଏଥର। ଦେଖିପାରୁଥିବେ, ଏଠି ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆଉ ଠାକୁରଙ୍କର ଏଠି ବାବୁ ଝିଅ ଏଠି, ମାମା ଏଠି ଠିଆ ହେଇଛି ଧୂପ ଧରିକି। ଏଠି ପୂଜାପୂଜି ଚାଲିଛି, ନନା ପୂଜା କରୁଛନ୍ତି। ଲାଇଟ୍ର ବ୍ୟବସ୍ଥା ଟିକେ ହେଲା ଏବେ। ଆଉ ଏ ଦେଖିପାରୁଥିବେ, ଏଠି ସବୁ କେମିତି କ'ଣ ସଜା ହେଇଛି। ଏପଟରେ ସବୁ ବସିଛନ୍ତି, ଦୋକାନ ଦେଇକି ସେ ବସିଛନ୍ତି ଦୁଇ ଜଣ, ଚିନୁ ଆଉ ମନ ଦୁଇ ଜଣ। ସେପଟରେ ଖାଇବା ପିଇବାର ବନ୍ଦୋବସ୍ତ ଚାଲିଛି। ଖାଇବା ପିଇବାର ବନ୍ଦୋବସ୍ତ ସେଠି ତିଆରି ହେଇସାରିଲାଣି। ଏଠି ଆମର ଦେଖିପାରୁଥିବେ, ଲାଇଟ୍ ଲାଗିଗଲା, ଲାଇଟ୍ ଜଳିଲା।
Played by USB drive.
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ତ ଦେଖେଇଲି ମାନେ ଆମର ଯୋଉ ଶିବ ମନ୍ଦିରରେ କେମିତି କ'ଣ ସଜାସଜା ହେଇଛି, ମାନେ ଦେଖେଇଲି ସବୁ ଶିବ ମନ୍ଦିର କେମିତି କ'ଣ ସଜାସଜି ହେଇଛି, ଆପଣ ଦେଖିଥିବେ। କମେଣ୍ଟରେ କୁହନ୍ତୁ କେମିତି ହେଇଛି, ଆପଣମାନଙ୍କ ଆଡ଼େ କେମିତି ସଜା ହେଇଛି ଆଉ କେମିତି କ'ଣ ହେଇଛି, କ'ଣ କ'ଣ ଆୟୋଜନ ହେଇଛି, ସେଟା ବି କମେଣ୍ଟ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ କରିବେ। ତ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓ ମୁଁ ଶେଷ କରୁଛି। ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହାପି ଶିବରାତ୍ରି। ଆଉ ରହିଲି, ଜୟ ଜଗନ୍ନାଥ।